1988 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି ଓଡ଼ିଶା ଲୋକସେବା ଆୟୋଗର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗତକାଲି ଫାୟାର ଡିଜି ପଦବୀରୁ ସେ ଅବସର ନେଇଥିଲେ। ଆସନ୍ତା ଅଗଷ୍ଟ ମାସରେ ସେ ଅବସର ଗ୍ରହଣ କରିଥାନ୍ତେ। ରାଜ୍ୟ ସରକାର ତାଙ୍କୁ ଓପିଏସସି ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେବା ପରେ ସେ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ଓଡ଼ିଶା ପୋଲିସ କମିଶନର, ଗୁଇନ୍ଦା ନିର୍ଦ୍ଦେଶକ, ଫାୟାର ଡିଜି ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀ ସେ ସଫଳତାର ସହିତ ସମ୍ଭାଳିଛନ୍ତି। ଓଡ଼ିଶା ସରକାରଙ୍କ ବିଭିନ୍ନ ପଦପଦବୀରେ ଚୟନ କରୁଥିବା ଓପିଏସ୍ସିର ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ 2.5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ ସମ୍ପାଦନ କରିବେ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।
ବରିଷ୍ଠ ଆଇପିଏସ୍ ଅଧିକାରୀ ସତ୍ୟଜିତ ମହାନ୍ତି ଆଜି ଗୁରୁ ଦାୟିତ୍ୱ ଓଡ଼ିଶା ଲୋକସେବା ଆୟୋଗର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କ ସହ ଆଲୋଚନା କରିବା କିଭଳି ତାଙ୍କର ଯେଉଁ ଯାତ୍ରା ରହିଥିଲା ଏବଂ ଏଠି କ'ଣ ସେ ସ୍ୱପ୍ନ ଦେଖିଛନ୍ତି ଓପିଏସ୍ସି କି ପହଞ୍ଚିବା ପାଇଁ, କେଉଁ ସ୍ତରରେ ପହଞ୍ଚିବା ପାଇଁ। ସାର୍, ଆପଣଙ୍କୁ ବହୁତ ବହୁତ ବଧେଇ ଏବଂ ଆପଣ ଅନେକ ପ୍ରତିଭାର ଅଧିକାରୀ ଏବଂ ଆଇନରେ ଆପଣ ପିଏଚଡି ଡିଗ୍ରୀ ହାସଲ କଲେ, ବିଭିନ୍ନ ଟକ୍ ଆପଣଙ୍କର ଆମେ ଦେଖିବାକୁ ପାଉ। ତ ଏଇ ଯେଉଁ ଗୁରୁ ଦାୟିତ୍ୱ ଆଜି ସରକାର ଦେଇଛନ୍ତି, ଓପିଏସ୍ସିକୁ କେଉଁ ସ୍ତର ବା କିଭଳି ଟ୍ରାନ୍ସପାରେନ୍ସିକୁ ଆମେ କହିପାରିବା ଆଗକୁ ନେବେ?
ଇଏ ଗୋଟେ ସାମ୍ବିଧାନିକ ଅନୁଷ୍ଠାନ ଏବଂ ଗୋଟିଏ ସାମ୍ବିଧାନିକ ପଦ ମଧ୍ୟ। ଯଦି ଦେଖିବା, ଇଏ ପ୍ରାୟ 70 ବର୍ଷର ଅନୁଷ୍ଠାନଟିଏ, ବହୁତ ପୁରୁଣା ଅନୁଷ୍ଠାନ ଏବଂ ସାରା ଭାରତର ପ୍ରତ୍ୟେକ ପ୍ରଦେଶରେ ତଥା କେନ୍ଦ୍ର ସରକାରଙ୍କର ମଧ୍ୟ ବା କେନ୍ଦ୍ରରେ ମଧ୍ୟ ପବ୍ଲିକ ସର୍ଭିସ କମିଶନ ଅଛନ୍ତି। ଏହାର ଉଦ୍ଦେଶ୍ୟ କ'ଣ ଥିଲା ଯଦି ଦେଖାଯିବ, ପ୍ରଥମେ ଯେତେବେଳେ ସମ୍ବିଧାନ ପ୍ରଣୀତ ହେଇଥିଲା, ଏହାର ଉଦ୍ଦେଶ୍ୟ ଥିଲା ଗୋଟିଏ ସ୍ୱାଧୀନ ଭାରତକୁ କିପରି ଭାବରେ ଗୋଟେ ବଳିଷ୍ଠ ରାଷ୍ଟ୍ର ହିସାବରେ ଗଢ଼ିବା ପାଇଁ ଯେଉଁମାନେ ଏକ୍ଜିକ୍ୟୁଟିଭ, ଯେଉଁମାନେ ବ୍ୟୁରୋକ୍ରାଟ୍ସ, ଯେଉଁମାନେ ଟେକ୍ନୋକ୍ରାଟ୍, ସେମାନଙ୍କୁ ମେରିଟ୍ ବେସ୍ଡ ସିଲେକ୍ସନ୍ ହେବ ଏବଂ ଭଲ ଲୋକ ଦିଆଯିବ ଭଲ ଜାଗାରେ। ଏଇଟା ଗୋଟିଏ ବିଶେଷ ଭାବରେ ଥିଲା। ତା ଛଡ଼ା ସର୍ଭିସ କଣ୍ଡିସନ ଇତ୍ୟାଦି ମଧ୍ୟ ଥିଲା କିଛି, କିନ୍ତୁ ମୋଟାମୋଟି ଭାବରେ ସେଇଥିଲାଗି ଏହାକୁ ସମ୍ବିଧାନରେ ରଖାଯାଇଥିଲା ଏବଂ ଆଜି ମଧ୍ୟ ସେଇ ଦାୟିତ୍ୱ ବହନ କରୁଛି ସବୁ ପବ୍ଲିକ ସର୍ଭିସ କମିଶନ ହୁଅନ୍ତୁ ବା ୟୁପିଏସ୍ସି ହୁଅନ୍ତୁ। ଏବଂ ଓଡ଼ିଶାରେ ବିଶେଷ ଭାବରେ ମଧ୍ୟ ଆମେ ଏଇ ଅନୁଷ୍ଠାନଟି ବହୁତ ପୁରାତନ ଅନୁଷ୍ଠାନ, ଓଡ଼ିଶା ପାଇଁ ଏହାର ଅବଦାନ ବହୁତ ବୋଲି ମୁଁ କହିବି। ଏବେ ଯେଉଁ ପ୍ରକାର ଭାବରେ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ଏରା ଯଦି କୁହାଯିବ ଯେ ଲୋକମାନେ ଚାହୁଁଛନ୍ତି ମୁଁ କ'ଣ କରିଛି, ଲୋକମାନେ ଚାହୁଁଛନ୍ତି ମୁଁ କାହିଁ ସିଲେକ୍ସନ୍ ହେଇନି, ଲୋକମାନେ ଚାହୁଁଛନ୍ତି ମେରିଟ୍ ବେସ୍ଡ ହଉ, ଅବଜେକ୍ଟିଭ ହଉ, ଇଏ ଜିନିଷ ଗୁଡ଼ିକ ଲୋକ ଡିମାଣ୍ଡ କରିବେ ଆଜି ଦିନରେ ଏବଂ ଆମକୁ ତାକୁ ଫୁଲଫିଲ୍ କରିବାକୁ ପଡ଼ିବ। 10 ବର୍ଷ ତଳେ, 20 ବର୍ଷ ତଳେ ସେ ଜିନିଷ ନଥିଲା। ଆଜି ଲୋକ ଚାହୁଁଛନ୍ତି ତାଙ୍କର ମାର୍କସ୍ କ'ଣ ଅଛି ଖାତା ଦେଖିବା ପାଇଁ ଏବଂ ଆଇନ କହୁଛି ମଧ୍ୟ ହଁ, ତାଙ୍କୁ ମାର୍କସ୍ ଦିଆଯିବ ଏବଂ କାହିଁକି କେଉଁଥିରେ ଅଛି ମଧ୍ୟ ଖାତା ଦେଖେଇବାକୁ ମଧ୍ୟ ଏଇ ପ୍ରକାର Right to Public Service Act ଆସିଗଲାଣି। ସୋ ଇଏ ପ୍ରକାର ଗୋଟେ ଗଭର୍ଣ୍ଣାନ୍ସ ଭିତରେ ଆମକୁ ମଧ୍ୟ ନିଜକୁ ଖାପ ଖୁଆଇବାକୁ ପଡ଼ିବ ଏବଂ ଲୋକମାନଙ୍କର ମଧ୍ୟ, ବିଶେଷ ଭାବରେ ଯୁବ ସମାଜର ମଧ୍ୟ ଗୋଟିଏ ତାଙ୍କର ମଧ୍ୟ କନଭିନ୍ସଡ ହେବା ଦରକାର ଯେ ଯେଉଁ ପରୀକ୍ଷା ଦେଉଛନ୍ତି ସେଇଟା ଆବସଲ୍ୟୁଟଲି ମେରିଟ୍ ବେସ୍ଡ ହେଉଛି, ଅବଜେକ୍ଟିଭ କ୍ରାଇଟେରିଆରେ ହିଁ ସିଲେକ୍ସନ୍ ହେଉଛି। ଏଇ ଜିନିଷ ଗୁଡ଼ିକ ମଧ୍ୟ ହେଉଛି ଏ ଜାଗାରେ, ମୁଁ ମନା କରୁନି, କିନ୍ତୁ କିଛି ଧାରଣା ଅଛି ଲୋକଙ୍କର, ହୁଏତ ଚିହ୍ନା ପରିଚୟ ହଉ ବା ଇନଫ୍ଲୁଏନ୍ସ ପକେଇକି କରାହେଇପାରିବ ବୋଲି ଏ ଧାରଣା ମଧ୍ୟ ଅଛି ଲୋକଙ୍କର। ସେ ପ୍ରକାର ଧାରଣା ରହିବା କଥା ନୁହେଁ, ସେ ଅନୁଷ୍ଠାନ ପାଇଁ ଠିକ୍ ନୁହେଁ ବା ଗୋଟେ ସମାଜ ପାଇଁ ମଧ୍ୟ ଠିକ୍ ନୁହେଁ। ସୋ ସେଗୁଡ଼ିକୁ ଆମେ ଦୂରୀଭୂତ କରାଇବୁ। ଯେଉଁ ପ୍ରକାର ଭାବରେ ଆମେ ଏଠି ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରୁଛୁ, ତାକୁ ମଧ୍ୟ ଆମେ ପ୍ରସାର କରିବୁ ଯେ ଏଇ ଟ୍ରାନ୍ସପାରେନ୍ସି ଏବଂ ସେ ପ୍ରକାର କଣ୍ଡକ୍ଟ କରିବୁ ଯାହାଫଳରେ ଯୁବ ସମାଜ ଭିତରେ ମଧ୍ୟ ସେ ପ୍ରକାର ଏକ ଧାରଣା ରହିବ ଯେ ହଁ, ମେରିଟ୍ ହେଲା ଗୋଟେ କ୍ରାଇଟେରିଆ ବୋଲି। ସମୟାନୁବର୍ତ୍ତିତା ଗୋଟେ ବହୁତ ବଡ଼ କ୍ୱାଲିଟି ଏବଂ ସମୟାନୁବର୍ତ୍ତିତା ହେବାଟା ପାଇଁ ବହୁତ ଗୋଟେ କଠିନ, ମୁଁ ଯଦି କହିବି, ମାନେ ଡିସିପ୍ଲିନର ଆବଶ୍ୟକତା ଅଛି, ସେଲ୍ଫ ଡିସିପ୍ଲିନର ଆବଶ୍ୟକତା ଥାଏ। ତେଣୁ ଏଗୁଡ଼ିକ ସବୁ କମ୍ପ୍ଲିମେଣ୍ଟାରୀ, ମାନେ ଆପଣ ଟାଇମ୍ ମ୍ୟାନେଜ୍ କରିବେ, ଅଧିକା କାମ କରିପାରିବେ, ଅଧିକା କାମ ନିଜେ କରିପାରିବେ, ଅଧିକା କାମ ସମାଜକୁ ଦେଇପାରିବେ। ତା ପାଇଁ ଗୋଟେ ସେଲ୍ଫ ଡିସିପ୍ଲିନ୍ ଦରକାର। ସେ ଡିସିପ୍ଲିନ୍ ମଧ୍ୟ ନିଜକୁ ରିଷ୍ଟ୍ରେନ୍ ଆଣ୍ଡ ଡିସିପ୍ଲିନ୍ ସେଟାକୁ କରିବାକୁ ଦରକାର। ସେ ପ୍ରକାର ଗୋଟେ ମନୋବୃତ୍ତି ଆସିବା ଦରକାର। ଭାରତୀୟ ପୁଲିସ ସେବାରେ ଯେହେତୁ 33 ବର୍ଷ ଥିଲି, ସେଥିଲାଗି ଧନ୍ୟବାଦ ଦେବି ଯେ ସେ ପ୍ରକାର ଏକ ମନୋବୃତ୍ତି ମୋର ବା ସେ ପ୍ରକାର ଗୋଟିଏ ଟ୍ରେଟ୍ ମୁଁ ନେଇପାରିଛି, ଆଣିପାରିଛି ବା କରିପାରିଛି, ଏଇ ଯେଉଁ ଡିସିପ୍ଲିନ୍ ଶିଖିପାରିଛି ସେଇ ଯେଉଁ ସର୍ଭିସରୁ ଏବଂ ସିଏ ଗୋଟିଏ ଅଭ୍ୟାସଗତ ଜିନିଷ ବୋଲି ମୁଁ କହିବି।
ଓଡ଼ିଶାରେ ପବ୍ଲିକ ସର୍ଭାଣ୍ଟ ବାଛିବା ପାଇଁ ଆପଣଙ୍କୁ ଏ ଗୁରୁ ଦାୟିତ୍ୱ ଦିଆହେଇଛି ଏବଂ ଓଡ଼ିଶାର ପ୍ରତିଭାକୁ ନେଇକି ଆପଣଙ୍କର ମତ କ'ଣ ବା ତାଙ୍କୁ ପରାମର୍ଶ କ'ଣ ରହିବ?
ପ୍ରତିଭା ତ ବହୁତ ଅଛନ୍ତି, ମନା କରିବିନି, କିନ୍ତୁ ଅନେକ ପ୍ରତିଭା ମଧ୍ୟ ବିଭିନ୍ନ କ୍ଷେତ୍ରରେ ନାଁ କରିଛନ୍ତି, ଯାଉଛନ୍ତି।
ଗୋଟିଏ ଜିନିଷରେ କେବଳ ମୁଁ ଦେଖୁଛି କମି ରହୁଛି ବିଗତ 10-20 ବର୍ଷ ହେଲା ପ୍ରାୟ ସର୍ବଭାରତୀୟ ସ୍ତରର ସିଭିଲ୍ ସର୍ଭିସରେ ଆମମାନଙ୍କର ଓଡ଼ିଆ ପିଲାମାନଙ୍କର ଯେଉଁ ପରଫର୍ମାନ୍ସ, ଇଏ ଏତେ ସନ୍ତୋଷଜନକ ନୁହେଁ ବୋଲି କହିବି। ଏବଂ କାହିଁକି ଅଧିକା ପିଲା ଆସିପାରୁନାହାନ୍ତି, କ'ଣ କାରଣ ହେଇପାରେ, ସେଗୁଡ଼ିକ ମୋତେ ହୁଏତ ଏଇ ପୋଷ୍ଟ ମୋତେ କିଛି ସ୍କୋପ୍ ଦେବ ଜାଣିବା ପାଇଁ, ଯାହାଫଳରେ ମୁଁ ନିଜ ପ୍ରଚେଷ୍ଟାରେ ମଧ୍ୟ କିଛି କରିପାରିବି, ଯାହାଫଳରେ ସର୍ବଭାରତୀୟ ସ୍ତରରେ ଯେମିତି ଓଡ଼ିଆ ପିଲାମାନେ ନାଁ କରିଥିଲେ 80 ଦଶକରେ 90 ଦଶକ ପର୍ଯ୍ୟନ୍ତ, ତାକୁ ସମୀକ୍ଷା କରିହେବ ଏବଂ କିଛି କରିହେବାର ମଧ୍ୟ ମୋତେ କିଛି ସ୍କୋପ୍ ମିଳିବ ଏଇ ପୋଷ୍ଟ ବୋଲି ମୁଁ ଭାବୁଛି। ଧନ୍ୟବାଦ।
ଧନ୍ୟବାଦ ଡକ୍ଟର ମହାନ୍ତି। ଆପଣ ଶୁଣୁଥିଲେ ଡକ୍ଟର ସତ୍ୟଜିତ ମହାନ୍ତିଙ୍କୁ, ଯିଏକି ଓପିଏସ୍ସିର ଅଧ୍ୟକ୍ଷ ଭାବେ ଆଜି ଦାୟିତ୍ୱ ନେଇଛନ୍ତି ଏବଂ ସେ ଯାହା ଆଶା କରିଛନ୍ତି, ଯେଉଁ 2.5 ବର୍ଷ ଏଇ ଦାୟିତ୍ୱରେ ରହିବେ ଏବଂ ସେ ତାଙ୍କଠାରୁ ମଧ୍ୟ ଆଶା କରାଯିବ ଯେମିତି ଓଡ଼ିଶାରେ ଆଉ ବହୁ ଭଲ ପବ୍ଲିକ ସର୍ଭେଣ୍ଟକୁ ସେ ବାଛିବେ ଏବଂ ଟ୍ରାନ୍ସପାରେନ୍ସିକି ମଧ୍ୟ ସେ ଗୁରୁତ୍ୱ ଦେଉଛନ୍ତି। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।